ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କାମ ଦେଉଛି ଆଇନ ଏବଂ ଫାଇନ୍ ଭୟ। ନୂଆ ମୋଟର ଯାନ ଆଇନ ଲାଗୁ ପରେ ରାଜ୍ୟରେ କମିଛି ଦୁର୍ଘଟଣା। ବିଶେଷ କରି ହେଲମେଟ୍ ଧରପଗଡ଼ର ପ୍ରଭାବ ଏବେ ଲୋକଙ୍କ ଉପରେ ପଡ଼ିଛି। ତେଣୁ ଲୋକେ ସଚେତନ ହେବା ସହ ଦୁର୍ଘଟଣା କମିଥିବା କହିଛନ୍ତି ପରିବହନ ମନ୍ତ୍ରୀ। ସେପଟେ 2019 ସେପ୍ଟେମ୍ବରରୁ 2020 ଜାନୁଆରୀ ଶେଷ ସୁଦ୍ଧା 39 କୋଟି ଟଙ୍କା ଜରିମାନା ଆଦାୟ ହୋଇଥିବା ଜଣାପଡ଼ିଛି।
ରାଜ୍ୟରେ କମିଛି ସଡ଼କ ଦୁର୍ଘଟଣା। ଦୁର୍ଘଟଣା କମିବା ସହ କମିଛି ମୃତ୍ୟୁ ସଂଖ୍ୟା। ଗତ ସେପ୍ଟେମ୍ବରରୁ ରାଜ୍ୟରେ ନୂଆ ମୋଟର ଯାନ ଆଇନ ଲାଗୁ ହେବା ପରେ କଡ଼ାକଡ଼ି କରାଯାଇଛି ଟ୍ରାଫିକ୍ ନିୟମ। ନୂଆ ଆଇନ ସମ୍ପର୍କରେ ଲୋକଙ୍କୁ ଗୋଲାପ ଫୁଲ, ଚକୋଲେଟ୍, ହେଲମେଟ୍ ବାଣ୍ଟି ସଚେତନ କରାଯାଉଛି। ଫଳରେ ରାଜ୍ୟରେ କମିଛି ଦୁର୍ଘଟଣା। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, 2018 ସେପ୍ଟେମ୍ବରରେ ରାଜ୍ୟରେ 844ଟି ଦୁର୍ଘଟଣା ହୋଇଥିବା ବେଳେ 2019 ସେପ୍ଟେମ୍ବରରେ ଏହା 702କୁ ଖସିଛି। ସେହିପରି 2018 ଅକ୍ଟୋବରରେ 932ଟି ଦୁର୍ଘଟଣା ହୋଇଥିବା ବେଳେ 2019 ଅକ୍ଟୋବରରେ ଏହା 875ରେ ପହଞ୍ଚିଛି। ସେହିପରି 2018 ନଭେମ୍ବରରେ 953ଟି ଦୁର୍ଘଟଣା ହୋଇଥିବା ବେଳେ 2019 ନଭେମ୍ବରରେ ଘଟିଛି 939ଟି ଦୁର୍ଘଟଣା। 2018 ଡିସେମ୍ବରରେ 1081ଟି ଦୁର୍ଘଟଣା ହୋଇଥିବା ବେଳେ 2019 ଡିସେମ୍ବରରେ 1047ଟି ଦୁର୍ଘଟଣା ଘଟିଛି। ଦୁର୍ଘଟଣା କମିବାର ମୂଳ କାରଣ ଲୋକ ସଚେତନ ହୋଇଛନ୍ତି। ଆଗକୁ ଏହି ଦୁର୍ଘଟଣାର ହାର ଆହୁରି କମିବ ବୋଲି କହିଛନ୍ତି ମନ୍ତ୍ରୀ। ଦୁର୍ଘଟଣା କମିଥିବାରୁ ମୃତ୍ୟୁ ହାର ବି କମିଛି। 2018 ସେପ୍ଟେମ୍ବରରେ ଦୁର୍ଘଟଣାରେ 367 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2019 ସେପ୍ଟେମ୍ବରରେ 323 ଜଣଙ୍କ ମୃତ୍ୟୁ ହୋଇଥିଲା। ସେହିପରି 2018 ଅକ୍ଟୋବରରେ 444 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2019 ଅକ୍ଟୋବରରେ 361 ଜଣଙ୍କ ମୃତ୍ୟୁ ହୋଇଛି। ଏବେ 2018 ନଭେମ୍ବରରେ ଦୁର୍ଘଟଣାରେ 457 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2019 ନଭେମ୍ବରରେ 427 ଜଣଙ୍କର ମୃତ୍ୟୁ ହୋଇଛି।
ନିଶ୍ଚିତ ଭାବରେ ଲୋକଙ୍କୁ ସଚେତନତା କରିବା ଫଳରେ ଲୋକଙ୍କୁ ବହୁତ ସଚେତନତା କରାହେଇଛି କିଛି ଟ୍ରାଫିକ୍ ନିୟମକୁ ଏବଂ ଲୋକ ମଧ୍ୟ ତାକୁ ଧୀରେ ଧୀରେ ଗ୍ରହଣ କରୁଛନ୍ତି। ଆମେ ତ ବର୍ଷ ଭିତରେ ୟାକୁ 50% କମେଇବୁ ବୋଲି ଆମେ ନିଶ୍ଚିତ ଭାବରେ ବିଭାଗ ତରଫରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ କମିବ ମଧ୍ୟ ନିଶ୍ଚିତ ଭାବରେ।